ଆଜି ଆମେ ପଢ଼ିବା ଗ.ସା.ଗୁ. ଓ ଲ.ସା.ଗୁ.ର ନମ୍ବର 6। ପ୍ରଶ୍ନ ଅଛି ନମ୍ବର 6, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଅଯୁଗ୍ମ ସଂଖ୍ୟା, ସେମାନଙ୍କର ଗ.ସା.ଗୁ. କେତେ? ଆମେ ଉତ୍ତର କରିବା ଗ.ସା.ଗୁ. 1 ହେବ। କାହିଁକି ନା ଏକାନ୍ତର ସଂଖ୍ୟା ଅଛି ମାନେ ଗୋଟିଏ ଛାଡ଼ିକି ଗୋଟିଏ। ଧରାଯାଉ ଗୋଟିଏ ସଂଖ୍ୟା 11 ହେଲା, ଅନ୍ୟ ସଂଖ୍ୟାଟି 13 ହେବ କିମ୍ବା ଅନ୍ୟ ସଂଖ୍ୟାଟି 9 ହେବ। ସେ ଦୃଷ୍ଟିରୁ ଗ.ସା.ଗୁ. 1 ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନମ୍ବର 7, ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା, ସେମାନଙ୍କର ଗ.ସା.ଗୁ. କେତେ? ଠିକ୍ ସେଇଭଳିଆ ସେଠାରେ ଅଯୁଗ୍ମ ସଂଖ୍ୟା ଦିଆଯାଇଥିଲା, ଏଠାରେ ଯୁଗ୍ମ ସଂଖ୍ୟା ଦିଆଯାଇଛି। ଧରାଯାଉ ଗୋଟିଏ ସଂଖ୍ୟା 12 ଅଛି, ତାର ଗୋଟିଏ ଛାଡ଼ିକି କେତେ ହେବ? 14 ହେବ। ସେ ଦୃଷ୍ଟିରୁ 12 ଓ 14ର ଗ.ସା.ଗୁ. 2। ତେଣୁ ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଲେ ସେମାନଙ୍କର ଗ.ସା.ଗୁ. 2 ହେବ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 8, ଦୁଇଟି କ୍ରମିକ ସଂଖ୍ୟାର ଗ.ସା.ଗୁ. କେତେ? ଉତ୍ତର ହେବ 1। କ୍ରମିକ ସଂଖ୍ୟା 8 9, 12 13, 18 19, 22 23, ଏହିପରି କ୍ରମିକ ସଂଖ୍ୟା ଗ.ସା.ଗୁ. 1 ହେବ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, ଭାଗକ୍ରିୟା ସାହାଯ୍ୟରେ ଦୁଇଟି ସଂଖ୍ୟାର ଗ.ସା.ଗୁ. ନିର୍ଣ୍ଣୟ କଲାବେଳେ ଭାଗଫଳ ଗୁଡ଼ିକ ଯଥାକ୍ରମେ 2, 2 ଓ 2 ହେଲା ଓ ଶେଷ ଭାଜକଟି 4 ହେଲା, ତେବେ ସଂଖ୍ୟା ଦୁଇଟି କେତେ? ଭାଗକ୍ରିୟା ସାହାଯ୍ୟରେ ଆମେ ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା, ଯାହାକି ତା'ର ଭାଗଫଳ ତିନୋଟି ଦିଆଯାଇଛି, 2, 2 ଏବଂ 2 ଦିଆଯାଇଛି ଏବଂ ଶେଷ ଭାଜକଟି ଦିଆଯାଇଛି 4 ଦିଆଯାଇଛି। ପ୍ରଥମେ ଆମେ କରିବା 4 ଗୁଣନ 2, 4 ଗୁଣନ 2 ସମାନ 8। ତାପରେ 8 ଗୁଣନ 2, 8 ଦୁଗୁଣେ 16 ଯୋଗ 4 ସମାନ 20। ଗୋଟିଏ ସଂଖ୍ୟା 20 ହେବ ଏବଂ ଅନ୍ୟ ସଂଖ୍ୟାଟି 20 ଗୁଣନ 2 ଯୋଗ 8, 20 ଦୁଣେ 40 ଯୋଗ 8 ସମାନ 48। ସଂଖ୍ୟା ଦୁଇଟି 20 ଏବଂ 48 ହେବ। ଆମେ ଏ 20 ଏବଂ 48କୁ ଆମେ ପରୀକ୍ଷା କରିପାରିବା, ନିରନ୍ତର ଭାଗକ୍ରିୟା ମାଧ୍ୟମରେ ଏହା କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନମ୍ବର 10, ପରସ୍ପର ମୌଳିକ ତିନିଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 63 ଓ ଦ୍ୱିତୀୟ ଓ ତୃତୀୟର ଗୁଣଫଳ 117, ସଂଖ୍ୟା ତିନିଟି ସ୍ଥିର କର। ଆମେ କ'ଣ କରିବା? ଏ ଯେଉଁ ଦିଆଯାଇଛି 63 ଦିଆଯାଇଛି, ପ୍ରଥମ ଦୁଇଟିର ଗୁଣଫଳ 63 ଦିଆଯାଇଛି, ଦୁଇଟି ପରସ୍ପର ମୌଳିକ ସଂଖ୍ୟା ହୋଇଥିବ, 9 ଗୁଣ 9 7 ହେବ, 7 9 63 କିମ୍ବା 9 ସତା 63। ପ୍ରଥମ ସଂଖ୍ୟା ଆମେ ନେବା 7, ତାପରେ ଦ୍ୱିତୀୟ ସଂଖ୍ୟା 9। ଠିକ୍ ସେହିପରି ଦ୍ୱିତୀୟ ଓ ତୃତୀୟ ସଂଖ୍ୟା ଦିଆଯାଇଛି 117, ସେ ଦୃଷ୍ଟିରୁ ପରସ୍ପର ମୌଳିକ ହୋଇଥିବ ଏବଂ ଦ୍ୱିତୀୟ ଓ ତୃତୀୟର ଗୁଣଫଳ 117। ଦ୍ୱିତୀୟ ସଂଖ୍ୟା 9 ଥିଲା, 117 ହରଣ 9 ସମାନ 13। ଏଇଭଳି ଭାବରେ ତିନୋଟି ସଂଖ୍ୟା ହେବ 7, 9 ଏବଂ 13। ଧନ୍ୟବାଦ।